ବ୍ରହ୍ମଗିରି ଅଲାରନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଅଲାରନାଥ ଟ୍ରଷ୍ଟ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୁଦ୍ଧିଜୀବୀ, ସେବାୟତ ନିଯୋଗର କର୍ମକର୍ତ୍ତା, ବିଧାୟକଙ୍କ ପ୍ରତିନିଧି, ଓବିସିସିର କର୍ମକର୍ତ୍ତା, ରାଜ୍ୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ସଂସ୍ଥାର ଅଧିକାରୀ, ବିଡିଓ, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଗତ 11 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ଅଲାରନାଥ ମନ୍ଦିର ଗସ୍ତ କରି ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଆଲୋଚନା କରିଥିଲେ। ଏଥିସହ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଓ ଜଳ ନିଷ୍କାସନ, ଆବଶ୍ୟକ ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ କହିଥିଲେ।
କ'ଣ କାର୍ଯ୍ୟ କଲେ ଆଗାମୀ 100 ବର୍ଷକୁ ଲକ୍ଷ୍ୟ ରଖି ଯେମିତି ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ହୋଇପାରିବ, ରୀତିନୀତି ଭଲରେ ପରିଚାଳନା ହୋଇପାରିବ, ପାର୍କିଂ ଏବଂ କଲ୍ୟାଣ ମଣ୍ଡପର ନିର୍ମାଣ ଏବଂ ମନ୍ଦିର ପରିସର ଭିତରେ କେମିତି ଜଳ ନିଷ୍କାସନ ହେବ ଏବଂ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଆଲୋଚନା ହେଇଛି ଏବଂ ଆମେ ପ୍ରସ୍ତାବ ଦେଇଛୁ ଓବିସିସିକି ତାଙ୍କର ଡିଜାଇନ୍ ଆଉ ପ୍ଲାନ୍ରେ ତାହା ରଖିକି କେମିତି ସରକାରଙ୍କର ଅନୁମୋଦନ।